ବିଜେଡି ନେତା ଅନୁପ ସାଇଙ୍କୁ ବାନ୍ଧିଲା ଛତିଶଗଡ଼ ପୁଲିସ। 2016ରେ ମା ଓ ଝିଅଙ୍କୁ ହତ୍ୟା ମାମଲାରେ ବିଳମ୍ବିତ ରାତିରେ ଗିରଫ। ଛତିଶଗଡ଼ ଚକ୍ରଧର ନଗର ଥାନାରେ ଚାଲିଛି ପଚରାଉଚରା। ରାଜନୀତିରେ ଅପରାଧୀକରଣ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। ସବୁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ। 72 ଘଣ୍ଟା ମଧ୍ୟରେ କମିଶନକୁ ଜଣାଅ ପ୍ରାର୍ଥୀଙ୍କ ଅପରାଧ ମାମଲା। ୱେବସାଇଟ୍ରେ ବି ତଥ୍ୟ ଦେବାକୁ ନିର୍ଦ୍ଦେଶ। ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣାରେ ଶକ୍ତି ବିଭାଗକୁ ଦାୟୀ କଲେ ପରିବହନ ମନ୍ତ୍ରୀ। କହିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗର ସେମିତି ଦୋଷ ନାହିଁ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଆସିବା ପରେ ପ୍ରତିକ୍ରିୟା ରଖିଲେ ପଦ୍ମନାଭ ବେହେରା। ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆସନ୍ତାକାଲି କେନ୍ଦ୍ର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। କାଲି ସୁଦ୍ଧା ଦୋଷୀଙ୍କୁ ସମସ୍ତ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପଟିଆଲା ହାଉସ୍ କୋର୍ଟ। ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଦାୟୀ କଲା ବିଜେପି। ଏସ୍ପି ନ ଭେଟିବାରୁ ନିରୁତ୍ସାହିତ ହୋଇ ଦେହରେ ନିଆଁ ଲଗାଇଥିବା ଅଭିଯୋଗ ଆଣିଲେ ଲେଖାଶ୍ରୀ। 5ଟି ଓ ମୋ ସରକାର ଉପରେ ଉଠାଇଲେ ପ୍ରଶ୍ନ। ଚୀନରେ କରୋନାର ଭୟଙ୍କର ସ୍ଥିତି। ମୃତ୍ୟୁ ସଂଖ୍ୟା 1300 ଟପିଲା। ଗୋଟିଏ ଦିନରେ 242 ମୃତ, 60,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାର୍ସିଲୋନାରେ ମୋବାଇଲ ୱାର୍ଲଡ କଂଗ୍ରେସ ବୈଠକ ରଦ୍ଦ। ବନ୍ଧୁ ରଖିଲେ ବନ୍ଧୁଙ୍କ ନିମନ୍ତ୍ରଣ। ସପରିବାର ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୀରଭଦ୍ର ସିଂ। ବଖାଣିଲେ ଅତୀତର ସ୍ମୃତି। ମୟୂରଭଞ୍ଜ ଆସିବାକୁ କଲେ ନିମନ୍ତ୍ରଣ। ନ୍ୟୁଜିଲାଣ୍ଡରେ ଦିନିକିଆ ସିରିଜ୍ ପରାଜୟ ପରେ ଛୁଟି ମନାଉଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଟେଷ୍ଟ ସିରିଜ୍ ଆଗରୁ ପରାଜୟ ଭୁଲିବାକୁ ଉଦ୍ୟମ। କୋହଲିଙ୍କ ସହ ମସ୍ତି କରୁଛନ୍ତି ଯୁବ କ୍ରିକେଟର।